ଚାଷୀମାନଙ୍କୁ ଦୁଇଟା ଜିନିଷର ଯେଉଁ ଅଭାବ ରହୁଛି, ଗୋଟେ ହେଉଛି ସୂଚନା, ଆଉ ଗୋଟେ ହେଉଛି ସେମାନଙ୍କ ପାଇଁ ଯେଉଁ ଯୋଜନା ଯଦି ତାଙ୍କ ପାଖରେ ପହଞ୍ଚୁଛି, ତାକୁ କେମିତି ପହଞ୍ଚି ପାରୁନଥିଲା ଯେଉଁ ଗାଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଚାଷୀମାନେ ରହୁଛନ୍ତି, ତାକୁ ପହଞ୍ଚାଇବା ପାଇଁ ପ୍ରଗତି ଆଉ ଏଇଟା ଯେଉଁ ରେଡ଼ିଓ ଡଙ୍ଗର କରିକି ଆଜି ଆରମ୍ଭ କରାହେଇଛି। ଆଉ ଆଜି ଗୋଟେ ପବିତ୍ର ଦିନ, ଆଜିର ଦିନରେ ହିଁ ପ୍ରଗତିର ଏଇଟା ଗୋଟେ ଫାଉଣ୍ଡେସନ୍ ଡେ ଥିଲା। ତେଣୁକରି ଆଜି ଆମେ ବହୁତ ଖୁସି ଯେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆସିକି ଏଇଟାକୁ ଆଜି ଇନାଗୁରେସନ୍ କରିଛନ୍ତି। ମୁଖ୍ୟତଃ ଆମର ଏ ଯେଉଁ ପ୍ରଗତି କୋରାପୁଟ ତରଫରୁ ଯେଉଁ ଜୈବିକ ଚାଷ ସବୁ ହେଉଛି, ଆଉ ଯେଉଁ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମେ ଯେଉଁ ତିଆରି କରିଛୁ, ଲୋକମାନଙ୍କର ଯେଉଁ ସଂଗଠନ ତିଆରି ହେଇଛି, ତାଙ୍କ ଜରିଆରେ ଆମର ଏଠି ଗୋଟେ ମିଲେଟ୍ ପ୍ରୋସେସିଂ ୟୁନିଟ୍ ଗୋଟେ ହେଇଥିଲା। ତାପରେ ଆମେ ଯେଉଁ ଲୋକାଲ୍ ଲ୍ୟାଣ୍ଡ ସବୁ ରଖିଛୁ, ତାକୁ ନେଇକି କେମିତି ସିଡ୍ ବ୍ୟାଙ୍କରେ ରଖିବେ, କମ୍ୟୁନିଟି ଲେଭେଲରେ, ଗାଁ ଲେଭେଲରେ କେମିତି ବ୍ୟାଙ୍କ ସବୁ ହେବ, ସେଥିପାଇଁ ଏଠି ଗୋଟେ ମଡ଼େଲ କମ୍ୟୁନିଟି ସିଡ୍ ବ୍ୟାଙ୍କକୁ ଗୋଟେ କରିଥିଲୁ। ଆଉ ଯେଉଁଟା ଜଗନ୍ନାଥଙ୍କ ପାଇଁ ଯେଉଁ ଧାନ, ଯେଉଁ ଅମୃତ ଅନ୍ନ ଯେଉଁ ପ୍ରକଳ୍ପ ଆମେ କରିଥିଲୁ, ତାର ଆଜି ମଣ୍ଡି, ଚାଷୀମାନଙ୍କର ଧାନ ମଣ୍ଡିକୁ ଆଜି ଉପମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କଲେ। ତା
ନମସ୍କାର, ମୋ ନାଁ ହେଉଛି ଜାସ୍ମିନ ଲେଙ୍କା। ମୁଁ ଏଠି ରେଡ଼ିଓ ଡଙ୍ଗରରେ ଆଜ୍ ଅ ଜକି ଆସାଇନ୍ ଅଛି। ତ କମ୍ୟୁନିଟିର ମେନ୍ ଆସ୍ପେକ୍ଟ ରହିବ କି ଫର୍ the community, ଯେଉଁ ଆମେ କହୁଛୁ ଟ୍ରାଇବାଲ୍ କମ୍ୟୁନିଟି, ତାଙ୍କର କେମିତି ସେମାନେ ଇମ୍ପ୍ରୁଭ୍ କରିବେ, ଜୈବିକ ଚାଷ କରିକିନା ସେମାନେ ନିଜ ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ କରିବେ, ଯେଉଁ ମାଇଗ୍ରେସନ୍ ହେଇଯାଉଛନ୍ତି ସେମାନେ ଏଇ ଯେଉଁ ଲ୍ୟାଣ୍ଡ, ହାଫ୍ ଏକର ଲ୍ୟାଣ୍ଡ ହଉ କି ଯେଉଁ ବି ଜୈବିକ ଚାଷକୁ ନେଇକିନା ସେମାନେ କେମିତି ନିଜର ଲାଇଭଲିହୁଡ଼କୁ ଇମ୍ପ୍ରୁଭ୍ କରିପାରିବେ ଆଣ୍ଡ ସେ ଗୋଟେ ଭଲ, ଗୋଟେ ଡିସେଣ୍ଟ ଲାଇଫ୍ ବଞ୍ଚିପାରିବେ, ସେଇକୁ ନେଇକି ଆମେ ମେନ୍ ଟପିକ୍ସକୁ, ଆମର ମେନ୍ ଟପିକ୍ସ ରହିବ ଅନ୍ ଆଗ୍ରିକଲଚର, because ଚାଷ ହେଉଛି ଆମର ମେନ୍ ପ୍ରାଧାନ୍ୟ ଏଠି କୋରାପୁଟରେ। ତ ଯେତିକ ସବୁ ଯେତେ ସାରା ଚାଷ ହେଉଛି, ତାକୁ ଜୈବିକ ଚାଷ ଉପରେ ନେଇକିନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରଡକ୍ସନ୍ ହେଇପାରିବ ଆଉ ଗୋଟେ ଭଲ ଦାମରେ ସେମାନେ ଚାଷୀ ତାଙ୍କ ନିଜର ଯେଉଁ ପରିଶ୍ରମ କରିଛନ୍ତି, ଉଚିତ ଦାମରେ ତାଙ୍କୁ କେମିତି ସେଲ୍ କରିବେ ଆଉ ନିଜେ ପ୍ରଫିଟ୍ ହେବେ। ତ ଆମର।